ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। 60ଟି କେନ୍ଦ୍ରରେ ଖାତା ଦେଖା ହେବ। ତିନୋଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 10ଟାରୁ 3ଟା ଯାଏଁ ଖାତା ଦେଖିବେ ମୂଲ୍ୟାୟନକାରୀ। ମୂଲ୍ୟାୟନ କେନ୍ଦ୍ରକୁ ଯିବା ପୂର୍ବରୁ ମୂଲ୍ୟାୟନକାରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହିତ ସାନିଟାଇଜରରେ ହାତ ସଫା କରିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗଣିତ, ଇଂରାଜୀ, ଇତିହାସ ଏବଂ ଭୂଗୋଳ ବିଷୟରେ ଖାତା ମୂଲ୍ୟାୟନ ହେବ। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଲକଡାଉନ ହେବାରୁ ଏହା ସ୍ଥଗିତ ରହିଥିଲା। ମେ 20ରେ ଖାତା ଦେଖାଯିବାକୁ ସ୍ଥିର ହୋଇଥିଲା। ଅମ୍ପନ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। କିଛି ଅଞ୍ଚଳରେ ବାତ୍ୟା ପ୍ରଭାବ ଯୋଗୁଁ ଖାତା ଦେଖାକୁ ପୁଣି ଥରେ ସ୍ଥଗିତ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କରୋନାର ବିଭିନ୍ନ କଟକଣା ଭିତରେ ଖାତା ଦେଖା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଆଜିଠାରୁ କିନ୍ତୁ ଖାତା ଦେଖା ଆରମ୍ଭ ହୋଇଛି। ତେବେ କେଉଁ ସବୁ କଟକଣା, କେଉଁ ସବୁ ସେଫ୍ଟି ପ୍ରିକସନ୍ ଆପଣାଯାଇଛି ଏବଂ କେତେ ଜଲ୍ଦି ଯଥାଶୀଘ୍ର ରେଜଲ୍ଟ ପ୍ରକାଶ କରିବା ପାଇଁ କ'ଣ ସବୁ ବୋର୍ଡ ତରଫରୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବେ ବୋର୍ଡ କର୍ତ୍ତୃପକ୍ଷ କାଲି ସୂଚନା ଦେଇଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜିଠାରୁ ଯେହେତୁ ଖାତା ଦେଖା ଆରମ୍ଭ ହେଉଛି ଏବଂ 60ଟି କେନ୍ଦ୍ର କରାଯାଇଛି, ଏହିସବୁ କେନ୍ଦ୍ରରେ କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରାଯାଇ ମୂଲ୍ୟାୟନକାରୀମାନେ ସିଟିଂ ଆରେଞ୍ଜମେଣ୍ଟ କରାଯିବ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ତା ସହିତ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ଯୋଉ କୋଭିଡ-19 ଗାଇଡଲାଇନ ରହିଛି, ତାକୁ କିଭଳି ଅନୁପାଳନ କରାଯିବ ଖାତା ମୂଲ୍ୟାୟନ ସମୟରେ, ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତ ମୋଟାମୋଟି ଭାବେ ଯଦି କହିବା, ଆଜିଠାରୁ 60ଟି କେନ୍ଦ୍ରରେ, ସାରା ରାଜ୍ୟର 60ଟି କେନ୍ଦ୍ରରେ ପାଖାପାଖି 5.5 ଲକ୍ଷ ଖାତା ମୂଲ୍ୟାୟନ କରାଯିବ ଏବଂ ଏଥିପାଇଁ ନିୟୋଜିତ ହେଇଛନ୍ତି ପାଖାପାଖି 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନେ ନିଜ ପେରିଫେରିରେ, ଅର୍ଥାତ 10 କିଲୋମିଟର ଭିତରେ ସେମାନଙ୍କୁ ନିଯୁକ୍ତି ମିଳିଛି ଏବଂ 10 କିଲୋମିଟର ଦୂରରୁ କେହି ଆସିବେ ନାହିଁ ଖାତା ମୂଲ୍ୟାୟନ କରିବା ପାଇଁ। ଏ ନେଇ ମଧ୍ୟ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ଗୋଟେ ବଡ ପଦକ୍ଷେପ ହେଉଛି, ଯଦି କୌଣସି ସ୍ଥାନରେ କମ ସଂଖ୍ୟକ ମୂଲ୍ୟାୟନକାରୀ ଆସନ୍ତି ବା ପହଞ୍ଚନ୍ତି, ଆଟେଣ୍ଡ କରନ୍ତି, ସେସବୁ ସ୍ଥାନରେ ଯୋଉମାନେ ଇନଭିଜିଲେଟର ରହିଛନ୍ତି ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ ଚାହିଁଲେ ନିଜ ଲୋକାଲ ଏରିଆରୁ ଯୋଉମାନେ ମୂଲ୍ୟାୟନକାରୀ ଅଛନ୍ତି ତାଙ୍କୁ ସିଧାସଳଖ ନିଯୁକ୍ତି ଦେଇପାରିବେ। ଅର୍ଥାତ୍ ଖାତା ମୂଲ୍ୟାୟନରେ କୌଣସି ପ୍ରକାର ଯେମିତି ବାଧା ନ ଉପୁଜେ, ସେଥିପାଇଁ ପ୍ରାଥମିକତା ଦିଆଯାଇଛି, ପ୍ରାଧାନ୍ୟତା ଦିଆଯାଇଛି। ମୋଟାମୋଟି ଯଦି ଦେଖିବା, ତାହେଲେ ପୁରା ପ୍ରୋସେସ 40-45 ଦିନ ରହିବ। 40ରୁ 45 ଦିନ ଯାଏଁ ଖାତା ମୂଲ୍ୟାୟନ କରାଯିବ, ଟାବୁଲେସନ କରାଯିବ ଏବଂ ଫଳ ପ୍ରକାଶନ କରାଯିବ। ଆଜିଠାରୁ 25 ଦିନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାଯିବ ଏବଂ ଯେଭଳି ଭାବେ ଆପଣ କହୁଥିଲେ, ଗଣିତ, ଇଂରାଜୀ, ଇତିହାସ ଏବଂ ଭୂଗୋଳ ଚାରିଟି ବିଷୟରେ ପ୍ରଥମେ ଖାତା ଦେଖାଯିବ ଏବଂ ଖାତା ମୂଲ୍ୟାୟନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟ ଗୁଡ଼ିକ ଯୋଉ ରହିଛି ସେଥିରେ ଖାତା ମୂଲ୍ୟାୟନ କରାଯିବ। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ଆଶା ରଖିଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋର୍ଡକୁ। ଏବଂ ତା ସହିତ ଯୋଉମାନଙ୍କ ଠାରେ ମୂଲ୍ୟାୟନ କରୁଥିବା ସମୟରେ ଲକ୍ଷଣ ଦେଖାଯିବ, ଥଣ୍ଡା, କାଶ, ଛିଙ୍କ, ଜ୍ୱର, ସେମାନଙ୍କୁ ତୁରନ୍ତ ଅବ୍ୟାହତି ଦିଆଯିବ ଏବଂ ତାଙ୍କ ସ୍ଥାନରେ ନୂତନ ମୂଲ୍ୟାୟନକାରୀଙ୍କୁ ନିଯୁକ୍ତି କରାଯିବ। ଏବଂ ତା ସହିତ ଯେତେବେଳେ ମୂଲ୍ୟାୟନକାରୀ ମାନେ ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ କରିବେ, ସେ ସମୟରେ ହିଁ ତାଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ତା ସହିତ ହ୍ୟାଣ୍ଡ ସାନିଟାଇଜର ଜରିଆରେ ସେମାନଙ୍କୁ ହାତ ସଫା କରିବା ପାଇଁ କୁହାଯିବ ଏବଂ ମାସ୍କ ବାଧ୍ୟତାମୂଳକ ରଖାଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ସକାଳ ପାଖାପାଖି 10ଟାରୁ ଆରମ୍ଭ ହେବ ଏବଂ 3ଟା ଯାଏଁ ଚାଲିବ ମୂଲ୍ୟାୟନ ପ୍ରକ୍ରିୟା। ଏବଂ ଏ ମୂଲ୍ୟାୟନ ସମୟରେ ଯେଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ସମସ୍ତ ପ୍ରକାର ଲଜିଷ୍ଟିକ ସପୋର୍ଟ, ଅର୍ଥାତ୍ କୋଭିଡ-19 ଗାଇଡଲାଇନ ପାଳନ ପାଇଁ ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ଯୋଗାଇ ଦେବା ପାଇଁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଥିଲେ, ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ନେଇ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଉଥିଲେ।